Welcome to my YouTube channel Sandhya Art and Craft. ଆସନ୍ତୁ ଆଜି ଆମେ ଶିଖିବା ଲଙ୍ଗ କୁର୍ତ୍ତୀକୁ କିପରି ସର୍ଟ କରିବା।
ଗୋଟେ ବଳକା
କୁର୍ତ୍ତୀରେ ଆମେ ଭିତର ପଟରେ ଚିହ୍ନ ଦେବା, ତେଣୁ କୁର୍ତ୍ତୀଟିକୁ ଆମେ ନଉଟାଇ ଦେବା। କୁର୍ତ୍ତୀଟିକୁ ଆମେ ପ୍ଲେନ୍ କରି ପକାଇଦେବା। ତାପରେ ଆମେ ଟେପ୍ରେ ମେଜରମେଣ୍ଟ ଦେଖିବା। ବର୍ତ୍ତମାନ କୁର୍ତ୍ତୀର ଲମ୍ବ ଅଛି 40 ଇଞ୍ଚ।
40। ଆମେ କୁର୍ତ୍ତୀର ଲମ୍ବ ରଖିବା 32।
ଆମେ କୁର୍ତ୍ତୀର ଲମ୍ବ ରଖିବା 32 ଇଞ୍ଚ।
ସେଟା କହିଥିଲୁ।
32 ଇଞ୍ଚର ଚିହ୍ନ ଦେବା। 1 ଇଞ୍ଚ ଏକ୍ସଟ୍ରା ନେବା। ଫୋଲ୍ଡିଂ ପାଇଁ ଆମେ 1 ଇଞ୍ଚ ଏକ୍ସଟ୍ରା ନେଇଥିବା, ସେଥିରେ ଆମେ ଚିହ୍ନ ଦେବା। ସ୍କେଲ୍ ସାହାଯ୍ୟରେ ଏହାକୁ ସିଧା ଗାର ଟାଣି ନେବା। ଯେଉଁ ଏକ୍ସଟ୍ରା ଚିହ୍ନ ନେଇଥିଲେ ତାକୁ ମଧ୍ୟ ଆମେ ମାର୍ଜିନ୍ ଦେଇଦେବା, ଯାହାଦ୍ୱାରା ଆମକୁ କାଟିବା ପାଇଁ ସୁବିଧା ହେବ। ଏବେ ଆମେ ଏହାକୁ କାଟି ନେବା। ଏବେ ଆସନ୍ତୁ ଆମେ ଏହାକୁ ସିଲେଇ କରିବା। ଏହିପରି ଭାବରେ ମୋଡ଼ିଦେବା, ଭିତର ପଟକୁ ମୋଡ଼ିବା। ମୋଡ଼ିକି ଏହାକୁ ଆମେ ସିଲେଇ କରିବା। ସିଲେଇ କଲାବେଳେ ଲକ୍ଷ୍ୟ କରିବେ କି ଆମେ ଭିତର ପଟକୁ ମୋଡ଼ିବା, ସବୁବେଳେ ବାହାର ପଟକୁ ମୋଡ଼ିବା ନାହିଁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ସିଲେଇଟି ପଡ଼ିଯାଇଛି। ଏହିପରି ଅନ୍ୟ ପାଖଟିକୁ ମଧ୍ୟ ଆମେ ସିଲେଇ କରିବା। ତାକୁ ଆମେ ଭିତର ପଟକୁ ମୋଡ଼ିଦେବା, ଦୁଇ ଫୋଲ୍ଡ କରି ତାକୁ ଆମେ ସିଲେଇ କରିବା। ଦୁଇ ପାଖ ଆମର ସିଲେଇ ହୋଇଯାଇଛି। ଏବେ ଆମେ ଏହାକୁ ନଉଟାଇ ଦେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଦୁଇ ପଟ ଯାକ ଆମର ସିଲେଇ ହୋଇଯାଇଛି। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ like, comment, share and subscribe କରିବେ।